ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଲଘୁଚାପ। ତେବେ ପ୍ରଭାବରେ ଉପକୂଳରେ ବର୍ଷା ଲାଗି ରହିଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବାକି ଉତ୍ତର ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଦେଖାଉଥିଲୁ କେମିତି ଲଘୁଚାପ ସୃଷ୍ଟି ହୋଇସାରିଲାଣି ବୋଲି। ତେବେ ଲଘୁଚାପ ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ଲାଗି ରହିଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତଳିଆ ଅଞ୍ଚଳ ଓ ଚାଷ ଜମିରେ ପାଣି ଜମି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଆଜି ସକାଳଠୁ ଲଗାଣ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ ହାଲୁକା ପବନ ବି ଦେଖିବାକୁ ମିଳିଛି। ଯଦି ଏଭଳି ବର୍ଷା ଲାଗି ରହେ ତେବେ ପାହାଡ଼ିଆ ନାଳରେ ପାଣି ଆସି ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେବେ ଆଜି ସକାଳୁ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର ଏସବୁ ଏବଂ ବୌଦ୍ଧରେ ବର୍ଷା ଲାଗି ରହିଛି। କାହିଁକିନା ଘୂର୍ଣ୍ଣିବଳୟ ଯାହା ବଙ୍ଗୋପସାଗରରେ ସକ୍ରିୟ ଥିଲା, ବର୍ତ୍ତମାନ ସେ ଲଘୁଚାପରେ ପରିଣତ ହୋଇସାରିଲାଣି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବ। ଆଉ 48 ଘଣ୍ଟା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏ 48 ଘଣ୍ଟା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଯାଜପୁରକୁ ଘାଇର ଭୟ ଘାରିଛି। କାହିଁକି ନା ବର୍ତ୍ତମାନ ଯାଜପୁରରେ ଅନେକ ସ୍ଥାନରୁ ବର୍ତ୍ତମାନ ଘାଇର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ଧସିଛି ବନ୍ଧ। ଆଉ ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେଇ ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋଟିଏ ପଟେ ଆକାଶରୁ ବର୍ଷା ଏବଂ ତଳେ ମଧ୍ୟ ପାଣି ଜମିଛି, ଯେଉଁଥିପାଇଁ କି ଲୋକଙ୍କର ଅବସ୍ଥା ଆପଣ ଚିନ୍ତା କରନ୍ତୁ ଯେ କେତେ ଦୁର୍ଦ୍ଦଶା ହାରରେ ବର୍ତ୍ତମାନ ଲୋକମାନେ ଜୀବନଯାପନ କରୁଛନ୍ତି। କାହିଁକି ନା ବର୍ଷା ଥମୁଛି ନା ପାଣି ଖସୁଛି। ଗୋଟିଏ ପଟେ ବର୍ଷାକୁ ଅନ୍ୟପଟେ ବନ୍ୟା ଜଳ, ଏ ଉଭୟରେ ବର୍ତ୍ତମାନ ଆକ୍ତା ମାକ୍ତା ଯାଜପୁରବାସୀ। ତାରି ଭିତରେ ଯେତେବେଳେ ବନ୍ଧ ବର୍ତ୍ତମାନ ଧସୁଛି, ସେ ସମୟରେ ଲୋକଙ୍କ ମନରେ ଆତଙ୍କ ଦ୍ୱିଗୁଣିତ ହୋଇଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ବି ସେ ଘାଇ ମୁହଁରେ ପୁଣି ବନ୍ୟା ପାଣି ପଶୁଛି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି କେମିତି ଗାଁକୁ ପାଣି ପଶୁଛି ତାର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଚିତ୍ର ନମ୍ବର 1ରେ ଆପଣ ଦେଖୁଛନ୍ତି। ତେବେ ଫଳରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଲୋକ ଆତଙ୍କିତ ଅବସ୍ଥାରେ ଥିବା ବେଳକୁ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ତେବେ ଅଗଷ୍ଟ ମାସ ଯାହାକି ଲଘୁଚାପ ପରେ ଲଘୁଚାପ ଆସୁଛି, କାହିଁକିନା ଆଜି ପୁଣି ଗୋଟେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଗୋଟେ ସମ୍ଭାବନା ରହିଛି ଆଉ ଏକ ଲଘୁଚାପ ବି 20 ତାରିଖ ପରେ ସୃଷ୍ଟି ହୋଇପାରେ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ତାରି ଭିତରେ ବର୍ଷା, ବନ୍ୟା ପାଣି ନ ଖସିବାରୁ ଆଉ ଏକ ଲଘୁଚାପ, ଏସବୁ ଭିତରେ ବର୍ତ୍ତମାନ ଯାଜପୁରବାସୀ ଆପଣ ଦେଖୁଛନ୍ତି ଚିତ୍ର ବରୀରେ କେମିତି ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି, କାହିଁକି ନା ବନ୍ୟା ପାଣି ପଶୁଛି। ବୈତରଣୀ ନଦୀରେ ଯେତେ ସରି ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି। ଆପଣ ଚିତ୍ର ଦେଖୁଛନ୍ତି, ଯାଜପୁର ପ୍ରତିନିଧି ଆମକୁ ଲଗାତାର ଭାବରେ ଚିତ୍ର ପଠାଉଛନ୍ତି ଯେ କିଭଳି ଭାବରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକରେ ବର୍ତ୍ତମାନ ଏଭଳି ସ୍ଥିତି ସାମ୍ନାକୁ ଆସୁଛି ଯେ କେଉଁ ଜାଗାରେ ଘଳିଆ ସୃଷ୍ଟି ହେଲାଣି ତ କେଉଁ ଜାଗାରେ ବନ୍ଧ ଭାଙ୍ଗୁଛି, କେଉଁ ଜାଗାରେ ବର୍ତ୍ତମାନ ଘାଇ ସୃଷ୍ଟି ହେଉଛି। ତେଣୁ ଏଭଳି ଚିତ୍ର ଯାଜପୁରରୁ ଆସୁଛି, କାହିଁକିନା ଯାଜପୁରରେ ସ୍ଥିତି ଖୁବ୍ ଭୟଙ୍କର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ ଯାଜପୁରରୁ। ସୁଜିତ, ବର୍ତ୍ତମାନ ଯୋଉ ବାଙ୍କସାହିରେ ପୁଣି ବନ୍ଧ ଧସିଛି ଆଉ ଘାଇ ମରାମତି ହୋଇକି ଗାଁରେ ବର୍ତ୍ତମାନ ପାଣି ପଶିଲାଣି, ବର୍ତ୍ତମାନ ଗାଁର ସ୍ଥିତି କଣ ରହିଛି, ପ୍ରଶାସନ ପହଞ୍ଚିଲାଣି କି ଗ୍ରାମବାସୀଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଶାଖା ଖରସ୍ରୋତା ବୈତରଣୀରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟରେ ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜେନାପୁର ପାଖରେ। ଏବଂ ବନ୍ୟା ଜଳ ପ୍ରଭାବରେ ଯୋଉ ଘାଇ ହେଇଥିଲା ବରୀ ଅଞ୍ଚଳରେ, ପାଙ୍କସାହି, ତରାବାଳ ଏବଂ ଚନ୍ଦନପୁର, ଏ ତିନୋଟି ଯାକ ଘାଇ ବିପଦ ସଂକେତ ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି। କାରଣ ପାଙ୍କସାହି ପାଖରେ ଯୋଉ ଘାଇ ହେଇଥିଲା, ମରାମତି ହେଇଥିଲା, ସେ ଘାଇ ଉପରେ ଦେଇକି ପାଣି ବର୍ତ୍ତମାନ ପ୍ରବାହିତ ହଉଛି ପ୍ରାୟ 4-5 ଫୁଟର। ଏବଂ ତଳିଆ ଅଞ୍ଚଳ ଯୋଉ ବନ୍ଧ ମୁହଁରେ ଯୋଉ ଗାଁ ଗୁଡିକ ପୁରା ଜଳମଗ୍ନ ହେଇକି ଅଛି। ଏବଂ ସେଇଭଳି ଭାବରେ ଚନ୍ଦନପୁର ଏବଂ ଅରୁଆଳରେ ଯୋଉ ବନ୍ଧ ଥିଲା, ସେ ବନ୍ଧ ଘାଇ ମରାମତି ହେଇଥିଲା, ସେ ମରାମତି ଉପରେ ମଧ୍ୟ ପାଣି ପ୍ରବାହିତ ହେଇକି ଗାଁ ଭିତରକୁ ପ୍ରବେଶ କରିଛି। ଏବଂ ରସୁଲପୁର ବ୍ଲକରେ ମଧ୍ୟ ଟିକରପଡା ପାଖରେ ଯୋଉ ବ୍ୟାରେଜ ହେଇଥିଲା, ବ୍ୟାରେଜ ଦେଇକି ବର୍ତ୍ତମାନ ଛିଣ୍ଡା ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବାହିତ ହେଇଛି। ଏବଂ ଯୋଉ କୁଜିବର, ପଡାଜାଗୁଳାଇ ଏସବୁ ଗାଁ ଗୁଡିକ ବର୍ତ୍ତମାନ ପାଣିଘେର ଭିତରେ ଅଛି। ସେଇଭଳି ଭାବରେ ବରୀରେ ମଧ୍ୟ ଯୋଉ ତିନୋଟି ଘାଇ ପାଖରେ ମୁହଁରେ ଯୋଉ ଗାଁ ଗୁଡିକ ବ୍ୟାପକ ଭାବରେ ଜଳମଗ୍ନ ହେଇକି ଅଛନ୍ତି, ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ଅଛି। ସବୁଠୁ ବଡ କଥା ହେଲା ପନିପରିବା ଚାଷ ନଦୀକୂଳିଆ ଅଞ୍ଚଳର ଲୋକମାନେ କରନ୍ତି, ସମ୍ପୂର୍ଣ୍ଣ ଭାବରେ ପନିପରିବା ଉଜୁଡି ଯାଇଛି। ଫସଲ ଗୁଡିକ କିଆରି ଗୁଡିକରେ ଉପରେ ପାଣିର ଢେଉ ମାରୁଛି। ଏବଂ ଯେଭଳି ଭାବରେ ଘାଇ ମୁହଁରେ ଥିବା ଗାଁ ଗୁଡିକ ଯୋଉ ଜଳମଗ୍ନ ହେଇକି ଅଛନ୍ତି, ଜଳବନ୍ଦୀ ହେଇକି ଅଛନ୍ତି, ସେମାନେ କିଭଳି ଭାବରେ ବନ୍ୟାରୁ ଉଦ୍ଧାର ପାଇବେ ତ୍ରାହି ତ୍ରାହି ଡାକୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ଏବେ ଯୋଉମାନେ ନଦୀ ବନ୍ଧ ମୁହଁରେ ଅଛନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁମାନେ ନଦୀ ବନ୍ଧ ମୁହଁରେ ଅଛନ୍ତି ସେମାନଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ସେଥିସହିତ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ନଜର ରଖାଯାଇଛି ଯେ କେଉଁ ଜାଗାରେ କେଉଁ ସ୍ଥିତି ଉପୁଜୁଛି ଏବଂ ରେସ୍କ୍ୟୁ ଟିମ୍କୁ ବି ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବରୁ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ବନ୍ୟା ପାଣି ପଶୁଛି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସିଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଛି। ତେବେ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବା ସୂଚନା ରହିଛି। ବୈତରଣୀ ନଦୀର ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଆଉ ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ସଳମପୁର, ନପଙ୍ଗ, ମାଳନ୍ଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଆଉ ଯଦି ବିପଦ ସଂକେତ କହିବା, ତେବେ ବିପଦ ସଂକେତ 18.33 ମିଟର ଥିବା ବେଳକୁ ବର୍ତ୍ତମାନ 35 ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେବେ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବାର ସୂଚନା ରହୁଛି। ବୈତରଣୀ ନଦୀର ଆଖୁଆପଦା, ବଲବିଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ।